ଆମ ଓଡ଼ିଆରେ ଗୋଟେ କଥା ଅଛି, ଗାଁ କଣିଆ ସିଙ୍ଗାଣି ନାକି ବୋଲି। ସାଧାରଣତଃ ଆମର ଓଡ଼ିଶାର ଲୋକମାନେ ଦେଶରେ ଆଉ ବିଶ୍ୱରେ କି ପ୍ରକାର ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କର ନିଜ ଉଦ୍ୟମରେ ଉଦ୍ୟୋଗପତିମାନେ କିଭଳି ସଫଳ ହେଇଛନ୍ତି, ସେ ବିଷୟରେ ବହୁତ କମ୍ ଲୋକଙ୍କୁ ଜଣା। ମୁଁ ଭାବିଲି ଗଣମାଧ୍ୟମର ଗୋଟେ ଦାୟିତ୍ୱ ଯେ ସଫଳ କାହାଣୀମାନଙ୍କୁ ନେଇ ଆମେ ଏଭଳି ଗୋଟିଏ ଅନୁଷ୍ଠାନ କରିବା, କାର୍ଯ୍ୟକ୍ରମ କରିବା, ଯେଉଁଥିରେ ସଫଳ ବ୍ୟକ୍ତିମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରିପାରିବା। ଓଡ଼ିଶାରେ ମୁଁ ଅନୁଭବ କଲି ଏଇ ଗୋଟିଏ ମାତ୍ର ଇଭେଣ୍ଟ ଯେଉଁଟାକି ବିଶ୍ୱକପ୍ ହକି, ସେ ବିଶ୍ୱକପ୍ ହକିର ଆୟୋଜନରେ ଓଡ଼ିଶା ଏତେ ଲୋକଙ୍କୁ ପ୍ରଭାବିତ କଲା। ସଫଳ ଆୟୋଜନରେ ଏତେ ବଡ଼ ବଡ଼ ଖେଳାଳି ଆସିଥିଲେ, ବିଭିନ୍ନ ଦେଶରୁ ଆସିଥିଲେ, ସମସ୍ତେ ଓଡ଼ିଶାର ଭୂୟସୀ ପ୍ରଶଂସା କଲେ। ସାଧାରଣତଃ ଓଡ଼ିଶା କହିଲେ ଲୋକମାନେ ଗୋଟେ ପଛୁଆ ରାଜ୍ୟ, ଗରିବ ରାଜ୍ୟ ବୋଲି ଭାବନ୍ତି, କିନ୍ତୁ ସେଇ ପଛୁଆ ଗରିବ ରାଜ୍ୟରେ ବି ଆମେ ଏଭଳି କାର୍ଯ୍ୟକ୍ରମ କରିପାରୁ। ଠିକ୍ ସେଇଭଳି ଭାବରେ ମୁଁ ଲକ୍ଷ୍ୟ କଲି ଯେ ଅନେକ ସଫଳତା ଲାଭ କରିଥିବା ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ହୁଏତ କେହି ଜାଣୁନାହାନ୍ତି। ଉତ୍କର୍ଷର ଉପାସକମାନଙ୍କୁ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ମାନିତ କରି ଆମେ ନିଜେ ସମ୍ମାନିତ ହେଉଛୁ ଏବଂ ସେମାନଙ୍କୁ ଆମେ ସ୍ୱୀକୃତି ଦେଉଛୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ। ସମ୍ବାଦ ଏଇଭଳି ଗୋଟେ କାର୍ଯ୍ୟକ୍ରମ ପ୍ରଥମ ଥର ଆରମ୍ଭ କରିଥିଲା। ଏବେ ଦ୍ୱିତୀୟ ବର୍ଷ, 2 ବର୍ଷ ଭିତରେ ଆମେ ଅନୁଭବ କରୁଛୁ ବହୁତ ଅଧିକ ଲୋକ ଏହା ପ୍ରତି ଆଗ୍ରହୀ ହେଉଛନ୍ତି, ଏହାକୁ ପସନ୍ଦ କରୁଛନ୍ତି। ତେଣୁ ସମୟ ଆସିବ ଯେତେବେଳେ ଏଇ ଆୱାର୍ଡ଼ ପାଇଁ ପ୍ରତିଯୋଗିତା ମଧ୍ୟ ଗୋଟେ ରକମ ଚାଲିବ ଏବଂ ସମସ୍ତେ ଉଦ୍ୟମ କରିବେ ସଫଳ ହେବା ପାଇଁ।